ଇମା ଦିନେ କୃଷ୍ଣଙ୍କୁ ହେଲା ନବଜର। ହେ ଶ୍ୟାମ ନାଗର ମୁରଲୀଧର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ। ଯେଣୁ ମନ ଜର ଗୋ ଅଟେ ସେହି, ମୋର ଗେଲା ଅଟେ ସେହି। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହେଲା ନବଜର।
ନବଜର।
ତ ସେନ ତ ହସ୍ପିଟାଲ ନାଇଁ ଥାଇ ଦ୍ୱାପର ଯୁଗେ।
ହଁ, ହଁ।
ଏକ ବଇଦ ଆସି ଦେଖିଲେ ନାଡ଼ି। ନାଡ଼ି ଦେଖି କରି ଗୋ ଦେଲେ କହି, ମୋର ଗେଲା ଦେଲେ କହି। ତ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ କେ ରହିବ। କୃଷ୍ଣଙ୍କୁ ଯେତେବେଲେ ଜର ହେଲା, ଗୁଟେ ବୈଦ ବୁଢ଼ା ଆସିକରି କୃଷ୍ଣଙ୍କୁ ଚେକ୍ କରୁଛନ୍।
ହଁ, ହଁ।
ତ ବୈଦ ବୁଢ଼ା ବଇଲେ ଯଶୋଦାଙ୍କୁ, ମା ଯଶୋଦା, ଯେତେ ଓଷ କଷା କଲେ ବି ଆଉ ତୋର ପୁଅ ନାଇଁ ବଞ୍ଚେ ଯଶୋଦା। ତ ଯଶୋଦା କହିଲେ, ଦରକାର ପଡ଼ଲେ ମୋର୍ ଜୀବନ ପଛେ ଦେଇଦେମି। ଯେନ୍ କୃଷ୍ଣ ମୋର୍ ହୃଦୟର ଚନ୍ଦନ, ସେ କୃଷ୍ଣ କାଣା ମୁଇଁ ମରବାର ଆଗରୁ ମରିଯିବା? ନାଇଁ ବୈଦ ବୁଢ଼ା, ଦରକାର ପଡ଼ଲେ ମୋର୍ ପଛେ ଜୀବନ ଦେଇଦେମି, ମୋର୍ ପୁଅକେ ବଞ୍ଚେଇ ଦିଅ ବଇଲେ। ତ ବୈଦ ବୁଢ଼ା ବଇଲେ, ଗୁଟେ ଔଷଧ ଯଦି କରିପାରବ ବୋଇଲେ କୃଷ୍ଣ ବଞ୍ଚବା, ଆଉ ସେଟା ନାଇଁ କରିପାଇଲେ ସକାଳ ପୁଆ ତକ୍ କୃଷ୍ଣ ମରିଯିବା। କାଇଁ ଔଷଧ କହ ତ? ଆଗୋ 100 ଛିଦ୍ର କୁମ୍ଭ ରହିଥିବ। ସେ କୁମ୍ଭେ ନିଶ୍ଚୟ ନୀର ଆଣିବ, ଯେ ନୀର ଆଣିବ। ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ବାବୁ ଗୋ।
ହଁ, ହଁ। ମାଇ ଗୋ।
ବୈଦ ବୁଢ଼ା କାଏଁ ଔଷଧ ବତାଲେ ଜାଣିଛ?
କାଁ ବୋଇଲେ ଗୋ?
ଗୁଟେ ମାଠିଆରେ 100ଟା କଣା ଥିବା।
ହଁ, ହଁ।
ଆର୍ 100ଟା କଣା ଥିଲା ମାଠିଆରେ ଯିଏ ଯଦି ନା ଟୁକେଲ ଲୋକ ଯମୁନାନୁ ପାଣି ଆନବା, କୃଷ୍ଣଙ୍କୁ ଗୁଧାବା ବୋଇଲେ କୃଷ୍ଣ ଜର ଛାଡ଼ବା ବୋଇଲେ।
ସତୀ ସ୍ତ୍ରୀ। ହଁ, ହଁ।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। ହଏ ଗୋ ବୈଦ ବୁଢ଼ା, ଗୁଟେ ମାଠିଆରେ ତ ଗୁଟେ କଣା ଥିଲେ ପାଣି ନାଇଁ ଆସେ, ଇ 100 100ଟା କଣା ଥିଲା ମାଠିଆ ଥି କେନ୍ତା ପାଣି ଆସବା?
ବୈଦ ବୁଢ଼ାକେ ବେଣ୍ଟ ପୁରକା ଦି ଦେସ।
ତ ସେଇ ସମୟରେ ବୈଦ କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆଗୋ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁମ୍ଭେ ନିଶ୍ଚୟ ନୀର ଆଣିବ, ନୀର ଆଣିବ। ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ରାଧେ। ଯଦି ତୁମର ଗୋପପୁରରେ ଯଦି ସତୀ ସ୍ତ୍ରୀ ଅଛ, ନିହାତି ଭାବରେ 100ଟା କଣା, 200ଟା କଣା ଥିଲେ ବି ମାଠିଆରେ ପାଣି ଆସବା। ତ ବୈଦ୍ୟର କଥା ଶୁଣିକରି ଏଇ ଯଶୋଦା କହିଲେ, ଆମର ଗୋପପୁରେ ସମସ୍ତେ ସତୀ ଅଛନ୍, କିନ୍ତୁ ରାଧାକେ ଛାଡ଼ିଦେଲେ। ରାଧା ଚନ୍ଦ୍ରସେନାକୁ ବିବାହ କରି ମୋର ପୁଅ ସଙ୍ଗେ ପ୍ରେମ ସମ୍ପର୍କ ରଖିଛି।
ହଁ ହଁ।
ରାଧା ଜଣେ ଲୋକ କେବଳ ଗୋପପୁରରେ ସତୀ ଅଛନ୍, ଆଉ ସମସ୍ତେ ସତୀ ଅଛନ୍।
ହଁ ହଁ।
ତ ସମସ୍ତ ଗୋପୀମାନଙ୍କୁ ଡାକିଲେ, ଗୋଟେ ଗୋଟେ ମାଠିଆ ଦେଲେ ପାଣି ଆଣିଯିବା ପାଇଁ। କାହାର ମାଠିଆ ବି ପାଣି ନେଇ ଆସିଲା।
ପାଣି ନେଇ ଆଇଲା।
ଶେଷକେ ରାଧାଙ୍କୁ ପୁଣି ଥରେ ଡାକିଲେ ଯେ ରାଧା, ତୁମେ ଯଦି ସତୀ ସ୍ତ୍ରୀ ଅନ୍ ବୋଇଲେ ଯମୁନାନୁ ଯଦି ପାଣି ଆଣିକରି ତୁମେ କୃଷ୍ଣଙ୍କୁ ଗୁଧେଇ ପାରିବ, କୃଷ୍ଣ ଜର ଯଦି ଛାଡ଼ବା ବୋଇଲେ ଆମେ ଜାଣମା ଯେ ରାଧା ଗୋଟେ ପ୍ରକୃତି ସତୀ ସ୍ତ୍ରୀ ବୋଲିକରି।
ଆମେ ଜାନମା। ହଁ ହଁ।
ଆଗ ମୁଁ ନିଜେ ଧରି ନ କଲସ, ମୁଖ ହେଉଥାଏ ହସ ହସ, ମୋର ଗେଲା ହସ ହସ। ଯମୁନା କୂଳେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ରଖି ମୁଇଁ କୁମ୍ଭକୁ ପୁରାଇଲି। ଧୀରେ ଧୀରେ ବାବୁ ଗୋ, ଯେତେବେଳେ ମୁଇଁ ଯମୁନା କୂଳରେ ପ୍ରବେଶ କରିଛେ, ସେଇ ସମୟରେ ଧର୍ମ ଦେବତାକେ ସାକ୍ଷୀ ରଖିଲି। ହେ ପ୍ରଭୁ ଧର୍ମ ଦେବତା, ଚନ୍ଦ୍ର, ଇନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଦଶ ଦିଗପାଳ, ଯଦି କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି, କୃଷ୍ଣଙ୍କର ସିବା ଅନ୍ୟ ପୁରୁଷ ଗ୍ରହଣ ନେଇ କରିଥିବି, ନିହାତି ଭାବରେ ମୋର କୁମ୍ଭରେ ପାଣି ଭରି କରି ଆଜି ନେବି।
ହଁ। ହଇ ଗୋ।
ଆଗ ନୀର ଧରି ଆସେ ଧୀର ଧୀର, ବାବୁକେ ଜର ହଉଛେ, ଏଇଟା ଥୁରଥୁରି ଯାଉଛନ୍ ନା। ନୀର ଧରି ଆସେ ଧୀର ଧୀର, ଗୋଟାଏ କଣାରେ ଝର ଝର, ମୋର ଗେଲା ଝର ଝର। ଗୁଟି ଆର୍ ଟିକେ ଦମ ଧର ପିଲା, ଆର୍ ଟିକେ ଅଛେ ନ, ନେଇ ଛାଡ଼ବାର ତ। ଯେତେବେଳେ ଯମୁନାନୁ ମୁଇଁ ପାଣି ଆଣିକରି ଆସୁଛେ, ମୋର ମାଠିଆରେ 100ଟା କଣା ଥିଲା, କିନ୍ତୁ 100ଟା କଣାରେ କେନ୍ସି କଣାରେ ପାଣି ନେଇ ଗଲୁଥାଇ।
ହଁ ହଁ ହଁ।
ରାଧା ହେତେ ସତୀ ଥିଲେ, କିନ୍ତୁ 100 ଭିତରୁ ଗୋଟେ କଣାରେ ପାଣି ଗଲୁଥିଲା ପିଲା।
ପାନ୍ ଗଲା।
ହେଲେ କେତେ ଲାଗି ଗଲୁଥିଲା ଗୋ?
ଯେତେବେଳେ ମୁଇଁ ଯମୁନାନୁ ଫିରୁଥାଏ, ମୋର ମା ଗୋଟେ ଗାଈ ବାଛୁରୀକେ ଧରିକରି ଗାଈକେ ଦୁହୁଥାନ୍।
ହଁ।
ଛୁଆ ବେଲେ ବାଛୁରୀ ମାନେ ଟିକେ ଡେଗି ଡେଗି ବୁଲୁଥିସନ୍।
ଏ ମା, ତୋର ନନି ବଡ ହେଲା ନା ତ ଏତା ଏତା ଡାଙ୍ଗ ଦେଖୁଛେ।
ତ ମୋର ମା କହିଲେ ଯେ ରାଧା, ଇ ବାଛୁରୀ ଟିକେ ଧରି ଦେଇତା, ମୁଇଁ ଗାଈକେ ଟିକେ ଦୁହିସି ବାଇଲି। ଯେତେବେଳେ ବାଛୁରୀକେ ମୁଇଁ ଉଙ୍ଘେ କରି ଧରିଛେ ଗୋ ପିଲା, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା।
ହଁ ହଁ। ପରିସ୍ରା କରିଦେଲା।
ସେ ବାଛୁରୀ ଯୋନି ଦୋଷ ଟିକେ ମୋର ଉପରେ ଲାଗିଗଲା ବୋଲିକରି ରାଧାଙ୍କର ମାଠିଆରେ ଗୋଟେ କଣାରେ ପାଣି ଗଲୁଥିଲା।
ଓ ପାଣି ଗଡୁଥିଲା।
ଆଗ ନୀର ଆଣି ତତେ ଗୁଧାଇଲି, ଜର ଛାଡ଼ି ଗଲା ତୋର ବନମାଲି, ମୋର ଗେଲା ବନମାଲି।
ଆପେ ଆପ
ମୁଇଁ ଆଣିକରି ପାନ ଗୁଧେଇଥିଲି ବୋଲିକରି ତୁମର ଜର ଛାଡ଼ିଥିଲା, ମୋର ଲାଗି ତୁମର ଜୀବନ ବଞ୍ଚିଥିଲା।
ସତେ ଗୋ ମାଇ, ତାହେଲେ ଘର କି ନିଅ
ନେଲେ ଦୀପ ଚାବି କରି ଏନ୍ତା ହଉଥିଲା ନା ସୋର ସେ ତ ମତେ ଅସତୀ ବିଟପି କଲଙ୍କି ବୋଲୁଛେ।
ଯେ ମାଇ ଗୋ।
ଆଗ ସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି, ମୋର ଗେଲା ଶ୍ରୀପତି। ଏ ଶ୍ରୀପତି, ତୁଇ ଘରକେ ନେସୁ ଯେ ଆମେ ତମର ଘରକେ ଯାସୁ କି? ଆଗୋ ପିଲା,
ନେବୁନି ଗୋ ମା, ଏସି ତଲେ ସବୁ।
ଆମେ ଏସି ଲଗେ ଆମେ ବାବୁକେ ନେମୁ, ପିଠା ପନା ଦେମୁ। ମୋର ଭଞ୍ଜା, ଏ ବୁଆ ଭଞ୍ଜା, ଭଞ୍ଜା ଗୋ,
ଏ ମା, ତୁଇ
ହଉ।
ଏ ମା, ତୁଇ ମୁଇଁ ଯିମୁ।
ତୁମର ମାମୁଁ କେ ନେଇ କହବ ନ।
ନାଇଁ କଣ।
ଦେଖ,
କାଲି ଛିଡ଼ିପତିକେ କହିମି।
ଛିରିପତି ନେଇ, ସେଟା କରୋଡ଼ପତି ଏ।
କରୋଡ଼ପତି।
ଏଡ଼େ ଖନ ତାଙ୍କର ବଡୁ ସୁନା ରଖିଛନ୍ ପରେ।
ତିନ ଭିଟା ଦେଖୁଛେ ପୁରା।
ଆହା ଶୁଣି ରାଧିକା ହଇଲେ ମୌନ।
ମନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଛୁଆକେ ଆନ ଗୋ।
ଆଣବ।
ତମର ନନି ସେ ତମର ବେଗନ ବେରାଡ଼େ ଯାଉଥିଲା ଗୋ।
ନନି ଲୋ, କେନ୍ ଆଡ଼େ ଅଛେ ରେ ଭାଇ ଖାଇ?
ଏ ମା, ବେଗନ କେ କିରା ଖାଉଥିଲା ଯେ ମେଡିସିନ ନେବା ଲାଗି ଦେଖି ଯାଉଥିଲା।
ତମର ମୁହଁ ଆଗାଡ଼େ ଅଛେ।
କାଣା ଭରିଛ କା?
ଛି ଗୋ।
ଏ ନାନୀ, କିଏ ଆସିଛନ୍ ଲୋ?
ପର୍ସ ଧରିছে ଗୋ।
ଏ ତମର ଭଞ୍ଜା ସେ ମୋର ମଉସା ପିଲା ଆସୁଛନ୍।
ମଶା ପିଲା?
ମଉସା ପିଲା, ମଉସା ପିଲା।
ମଶା କାମୁଡ଼ିଲେ କଣ ହୁଏ ଜାଣିଛ ନା?
ଏ ମା, ମ୍ୟାଲେରିଆ ବିମାର ହୁଏ।
ହୁଁ, ଯୋ ସେ ପିଲା କାଁ ବୋଇଲେ?
ମା ତମର ନେଇ ଗୋ।
ମା ବୋଇଲେ?
ଆଗ ମାଉସୀ, ମୋର ମାଇକେ ଟିକେ ଡାକନି ଗୋ, ମତେ ଖାଇବା ଲାଗି ଦେବେ କହିଲେ ଗୋ।
ହଁ, ସେ ଯଶୋଦା ଘର ପୁଅ କାଁ?
ହଁ ହଁ,
ହଇ ଗୋ ପିଲା,
ହଏ ଗୋ ମାଇ,
କାହିଁ ଆସିଛ ତୁମେ ଧାଇଁ?
ମୋର୍ ମାମୁଁ ଘରକେ ଆଇଛେ ଗୋ।
ମାମୁ ଘର କେ ଏଇଛୁ ଧେଇ ଗୋ।
ମାମୁଁ ଘର ତମକୁ ଭାତ ଖିଆ ଲାଗୁଥିବା, ଯେତେବେଲେ ପାରିଲେ ସେତେବେଲେ ତୁମେ ପଳେଇ ଆସୁଛ।
ହଏ ହଏ,
ଏ ମା, ମାମୁ ଘର ହେଲା ଅନଲିମିଟେଡ। ଭଞ୍ଜା ଯେତେବେଲେ ବେଲେ ସେତେବେଲେ ଆସିପାରବା।
ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁ ନା କହେମି ବେଲେ 17 ନା ଗୋ।
ତୁମେ ଜାଣିଛ କି ନି ତୁମର ମାମୁଁ ଘରେ ନେଇ ତହନ ଜୁଆନ ପିଲାଟେ ଯିମି ଖରାପ ଭାବବେ କାଣା, ଏତେ ତୁମର ଜ୍ଞାନ ନାଇଁ ନ?
ଆମର୍ ମାମୁଁକେ ଆମେ ଦୁଇ ଲୋକ ଆସିଲା ବେଲେ ବାଟେ ଭେଟନୁ ଗାଁ ବାହାର ନିଆ ସେ କଚା ରୋଡ ଅଛି ଜି।
ତମର ମଣିଷ ଜ୍ଞାନ ନେଇ ନା।
ହଏ ହଏ, ସେ ଧୁରଲା ଉଡୁଥିଲା ଯେ
ହଏ ହଏ, ହେନ କହିନୁ କି ଭଞ୍ଜା ମୁଇଁ ଗଗଷ୍ଟକେ ଯାଉଛେ ନ, ଘର ଆଡ଼େ ଯିବ ବୁଲି ବୁଲା କରି ଆବ ବୋଇଲା କି ଆମେ ଦୁଇ ଲୋକ ଆସିଛୁ।
ହଏ ଗୋ, କାହିଁ ଯାଉଛୁ? ଖାଇବା ପିଇବାର ସରେ ଧେଇ ଆଇଛୁ ଗୋ।
ତୁମେ
ହଏ ହଏ,
ମା ଗୋ ପିଲା।
ପିଲାର ସଂସ୍କାର ନେ ନା ଗୋ।
ହେନ୍ତା ବନେଇ ନି ଲାଗେ ଗୋ।
ହେ ନନ୍ଦ ସୁତ କଳା କହ୍ନାଇ,
ମୋବାଇଲ ଦେଖୁଛେ କଲା କନ
ହେ ନନ୍ଦ ସୁତ କଳା କହ୍ନାଇ, ଏ ତତେ କଥାଏ ପଚାରିବି, କଥାଏ ପଚାରିବି ଗୋ, କଥାଏ ପଚାରିବି, ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ, ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ହେ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ, ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ଆଗ ଏ କଥା ବୁଝାଇ କହିଲେ, ଏ କଥା ବୁଝାଇ କହିଲେ କିନି ଗୋ ପିଲା, କିନି ଗୋ ବାବା, ଖୁଆଇ ଦେବି ମୁଇଁ ଦହି ସରାଇ ଗୋ ନନ୍ଦ ସୁତ କଳା କହ୍ନାଇ, ହେ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ବାବ ଗୋ, ଏ ବାବା, ବାବା,
ବାବାକେ ଆର୍ ସୋର କରୁଛ, କେନ୍ ପିଲା ହେଲେ କଲ୍ ଟିକେ ହେଲେ କରୁଛ।
ବାପା ବୋଲୁଛି।
ଏ ମା, ଆମେ କଥା ହଉଛୁ।
ଏ ପିଲା,
ହେଁ।
ତୁମେ ତ ଆମ ଘରକୁ ତାଙ୍କ ଆମର ଆପଣକେ କହେସ ମାମୁଁ, ଇଏ ଇମାନଙ୍କୁ କହେସ ମାଉସୀ, ମତେ କହୁଛ ମାଇ।
ମାମୁ ଗୋ, ମାଉସୀ, ମାଇ।
ହେ ରାଧା କୃଷ୍ଣ ମାଇ ଭଣଜା ହେଇକରି କାହିଁ ଯେ ପିରତି କଲେ?
ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଯଦି ନିଜର ମାଇ ସଙ୍ଗେ ସମ୍ପର୍କ ରଖିବେ, ବେଲେ କୃଷ୍ଣ ରାଧା ଠାରୁ ମାନବ ଜୀବନରେ ମଣିଷମାନେ କାଇଁ ଶିକ୍ଷା?
ହଁ, ହଁ। ଏ ମା, ଦିନ ଦାହାଡ଼ା ତାଙ୍କର ମାଇ ମନକେ।
ହଁ, କୁହ, ମାଇ ସଙ୍ଗେ କାଇଁ ଯେ ତୁମେ ପିରତି କଲ ଯେ?
ହଏ ଗୋ ମାଇ, ହଁ। କମ ସେ କମ ଭଞ୍ଜା ଆଇଲେ ବୋଲି ଘରକେ ଟିକେ ନେଇଥିତ।
ନେଇଥିତ।
କୁଲେ ଟିକେ ବସେଇଥିତ, ପାନ୍ ଗଡ଼େଇ ଦେଇଥିତ, ଗୋଡ଼ ହାତ ଧୋଇକରି ଆସ ଭଞ୍ଜା ବୋଲି।
ନାଇଁ ଗୋ, ନାଇଁ ଗୋ ବୋଲି କତେ କହୁଛୁ।
ଏ ମା, ସୋଫା ସେଟ୍ ଦେଇଥିତ, ସୋଫା ସେଟ୍ ନିନା ବେଲେ ଚୌକି ଦିଟା ଦେଇଥିତ। ଯଦି ତମର ଘରେ ଚୌକି ବି ନିନା ବେଲେ ବସ୍ତା ଦିଖନ ବିଛେଇ ଦେଇଥିତ। ଯଦି ସିଓ, ଅଙ୍ଗୁର, କଦଲୀ ଇଟା ଯଦି ନିନା ବେଲେ ଆମକେ ଏବେ ତ ଶସ୍ତା ହେଇଛେ, ମୂଲା ଦିଟା ଦେଇଥିତ, ହେଟା ହେଲେ କତରି
ମୂଲା ଗୁଟେ ଗୁଟେ ଦେଇଥିତ। ଖାଇଥିତୁ ଆର୍ ବଚିଥିତୁ।
ବସିଥିତୁ ଗୋ।
କହ, କହ।
ରାଧା ମାଇ ଗଲାର ହାର, ରାଧା ମାଇ ଗଲାର ହାର, ଆଗୋ ତୋର ବିନେ ସରଧା ଗୋ, ତୋର ବିନେ ସରଧା। ମାଇ ଗୋ, ତୋର ବିନେ ସରଧା ନାହିଁ ମୋହର ଗୋ, ରାଧା ମାଇ ଶୁଣ ଏଥର। ମାଇ ଗୋ, ମାଇ ବୋଲିକରି କୃଷ୍ଣ କାଏଁଥି ଲାଗି ପିରତି କରିଥିଲେ?
କାଏଁଥି ଲାଗି କରୁଥିଲେ?
କେନ୍ତା ଭାବରେ ଚାଲିଥିଲା?
କେନ୍ତା ଭାବରେ?
ସେଇ କଥା ଟିକେ ଶୁଣ।
ମତେ ଆଜି
ଆଗୋ ପୂର୍ବେ ହନୁମନେ ପାଞ୍ଚିଲା ଗୋ, ସେହି ଚନ୍ଦ୍ରସେନା ହୋଇଲା ଗୋ, ସେହି ଚନ୍ଦ୍ରସେନା ହୋଇଲା। ମାଇ ଗୋ, ଯେତେବେଲେ ହନୁମାନ ତ୍ରେତୟା ଯୁଗରେ ତୁମେ ଥିଲ ସୀତା, ମୁଇଁ ଥିଲି ରାମଚନ୍ଦ୍ର।
ସତେ।
ଆଉ ମୋର ପ୍ରିୟ ଭକ୍ତ ଥିଲେ ହନୁମାନ।
କିଏ, ଆମର ବାବୁ କା?
ନାଇଁ, ନାଇଁ, ହନୁମାନ।
ଏ ମା, ମୁଇଁ ଗୁଞ୍ଚା ମୁଛା ଥିନି ସେ ମୌକାକେ ଗୋ।
ତ ସେହି ସମୟରେ ଅଯୋଧ୍ୟା ନଗରରେ ଦିନେ ସୀତା ମାତା ହସ୍ତରନ୍ଧନ ରାନ୍ଧି ରାନ୍ଧି କରି ସମସ୍ତଙ୍କୁ ଖାଇବା ଲାଗି ଦେଇଥିଲେ।
ମା ସୀତା ରାନ୍ଧି ରାନ୍ଧି କରି ଦଉଛନ୍।
ସମସ୍ତଙ୍କୁ ଖାଇବା ଲାଗି ଦେଲେ। ଆହା। ତ ହନୁମାନ ସୀତା ମାତାଙ୍କ ହସ୍ତରନ୍ଧନା ଖାଇକରି ମନେ ମନେ ପାଞ୍ଚିଲେ।
ପ୍ରଶଂସା କରୁଛନ୍।
କେ ପାଞ୍ଚିଲେ ଗୋ?
କି ହେ ପ୍ରଭୁ ରାମଚନ୍ଦ୍ର, ସୀତା ମାତାଙ୍କ ହସ୍ତରନ୍ଧନ ଏତେ ସ୍ୱାଦ, ଏତେ ମଧୁର, ଯଦି ଜନ୍ମ ଜନ୍ମ ପର୍ଯ୍ୟନ୍ତ ପ୍ରଭୁ, ଯଦି ମାଙ୍କର ହସ୍ତରନ୍ଧନ ଟିକେ ମିଳିଯାବା, ମୋର ଜୀବନଟା ଧନ୍ୟ ଯାତା ବୋଇଲେ।
ହଁ, ବେଲେ ହନୁମାନ ଭାବୁଛନ୍।
ତ ରାମଚନ୍ଦ୍ର ପ୍ରଭୁ ତ୍ରିକାଳଦର୍ଶୀ ପ୍ରଭୁ ଜାଣି ପାଇଲେ, ତଥାସ୍ତୁ ହନୁମାନ, ଦ୍ୱାପର ଯୁଗରେ ତୁମର ଜନ୍ମ ହେବ ଚନ୍ଦ୍ରସେନା ରୂପରେ, ସୀତା ଜନ୍ମ ହେବେ ରାଧା ରୂପରେ, ତୁମେ କେବଳ ବିବାହ ହବ, ଆଉ ଅନ୍ନ ବାଢ଼ି ଦେଲେ ଖାଇକରି କେବଳ ଗଗଷ୍ଟରେ ରହବ ବୋଇଲେ। ତ ସେଥିର କାରଣରୁ ଗୋ ମାଇ, ଓହୋ। ମୁଇଁ ରାମଚନ୍ଦ୍ର ଜନ୍ମ ହେଲି କୃଷ୍ଣ ରୂପରେ।
ହଁ, ହଁ।
ତୁମେ ତ ମୋର ଭାରିଜା ଥିଲ ନ ଗୋ ଧନ।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ସୀତା, ହଁ। ଦ୍ୱାପର ଯୁଗରେ ସେ ବରଦାନ କାରଣରୁ ତୁମେ ହେଇଗଲ ରାଧା।
ହଁ, ଆମେ ମାଇ ଭଞ୍ଜା ହେଇକରି ପିରତି କନୁ।
ହଁ, ହଁ।
ଦେଖ ତ।
ଆଗୋ ପୂର୍ବେ ହନୁମନେ ପାଞ୍ଚିଲା ଗୋ, ସେହି ଚନ୍ଦ୍ରସେନା ହୋଇଲା ମାଇ, ସେହି ଚନ୍ଦ୍ରସେନା ହୋଇଲା। ମୋ ଭାରିଜା ସୀତା ବୃଷଭାନୁ ସୁତା। ମୋ ଭାରିଜା ସୀତା ଗୋ ବୃଷଭାନୁ ସୁତା। ବୃଷଭାନୁ ସୁତାର ଝିଅ ହେଇକରି ରହିଛନ୍ ଏବେ।
ହଁ, ହଁ।
ଏବେ ରାଧା ନାମେ ମାଇ ଅଛ ଗୋ ପର ଗୋ। ଶୁଣ ମାଇ ଶୁଣ ଏଥର, ଏ ଧନ ତୋର ବିନେ ସରଧା ନାହିଁ ମୋହର ଗୋ, ରାଧା ମାଇ ଗଳାର ହାର। ମାଇ ଗୋ, ରାଧା ବିନା ନାହିଁ କେ ସତୀ ଗୋ, ରାଧା ବିନା
ନାହିଁ କେ ସତୀ।
କେବଳ ଗୋପପୁରରେ, କେବଳ ଗୋପପୁରରେ ମାଇ, ମୋର ବିନା କେହି ନାଇଁ ଜାଣିଥାଇ କି ରାଧା ଗୋଟେ ସତୀ ସ୍ତ୍ରୀ ବୋଲି।
ଏ ମା। ମୁଇଁ ସତୀଟା ନୁହେଁ ସେ।
ସମସ୍ତେ କହୁଥିଲେ ଅସତୀ ଅସତୀ ବୋଲି ସଖା। ମୁଇଁ କେବଳ ଜାଣିଥିଲି ଯେ ରାଧା ଗୋଟେ ସତୀ ଦିବ୍ୟ କନ୍ୟା।
ଦିବ୍ୟ କନ୍ୟା।
ଆଲ୍ଲାଦିନୀ ଶକ୍ତି ବୋଲି ମୁଇଁ ଜାଣିଥିଲି।
ଦିବ୍ୟର କନ୍ୟା ମୁଇଁ।
ଦିବ୍ୟ କନ୍ୟା ଆଲାଦିନୀ ଶକ୍ତି ବୋଲି ମୁଇଁ କେବଳ ଜାଣିଥିଲି। ଆଗ ଯେତେ ଗୋପପୁର ଯୁବତୀ ଗୋ, ତୋହର ବିନା ନାହିଁ କେ ସତୀ ଗୋ, ତୋହର ବିନା ନାହିଁ କେ ସତୀ।
ସତୀ।
ଏବେ ରାଧା ନାମେ ଧନ ଅଛ ଗୋପର ଗୋ, ରାଧା ମାଇ ଗଳାର ହାର। ଏବେ ରାଧା ନାମେ ମାଇ ଅଛି ଗୋପର ଗୋ, ହରିବଂଶେ ଅଛି ପ୍ରଚାର।
ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକାଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ତମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ଆର ଜନ୍ମ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତୁମର ମାମୁଁ ଗୋ।
ମାଇ ଗୋ।
ମାଇ ମାଇ ତୁମେ କରି କରି ମତେ ଭୁଲେଇ ଦଉଛ ତୁମେ।
ତ ହନୁମାନଙ୍କୁ ବରଦାନ ଦେଇଥିଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବୋଲି।
ହଁ ହଁ।
ଦ୍ୱାପର ଯୁଗରେ ସେ ଚନ୍ଦ୍ରସେନା ରୂପେ ଜନ୍ମ ହେଲେ, ତୁମକୁ ବିବାହବର୍ତ୍ତନ ହେଇଥିଲେ ବୋଲି ଧନ।
ହଁ।
କୃଷ୍ଣ ମାଇ ବୋଲିକରି ଗୁପତରେ ଲୁଚି ଲୁଚି ପିରତି କରିଥିଲେ।
ଆଶ୍ଚର୍ଯ୍ୟଜନକ।
ସଖା ଭୋ, ମାଇ ଘରକେ ଆମେ ଗୋଟେ କଥା ପଚରାମୁ ବାବୁ।
ମତେ ଗୋ ପିଲା କାଇଁ କଥା ପହଞ୍ଚ ହବ?
ମାଇ ଗୋ, ଆଗ କେଡ଼େ ହିଁ ନିମାନ ତୋହର କରମ ଗୋ, ମାଇ ଗୋ, ଚନ୍ଦ୍ରସେନା ବିବାହ ହେଲୁ।
ମୋର କରମ କେ ନିନ୍ଦୁଛ ଗୋ?
ଆଗ ନପୁଂସକେ ଗୋଟେ ବିହା ହେଇ ମାଇ ଗୋ, ପିଲା ଛୁଆ ନାଇଁ ପାଇଲୁ।
ବୋଇଲେ ତୁମେ ମତେ ବାଞ୍ଝେନଟା ବୋଲୁଛ?
ତୁମେ ଯେତେବେଳେ ଚନ୍ଦ୍ରସେନାକେ ବିବାହ ହେଲ, କିଏ ହସ୍ତଗଣ୍ଠି କାକାଣା ପକେଇଥିଲେ ସଖା, କିଏ ବେଦ ପାଠ ପଢିଥିଲେ, କିଏ ହସ୍ତଗଣ୍ଠି ପକେଇଥିଲେ।
ତୁମର ଲାଗି ତ।
ବିବାହ ତ ହେଲ, ତ ତୁମେ ନପୁଂସକ ବିହା ହେଇକରି କେବେ ପିଲା ଛୁଆ ବି ନାଇଁ ପାଇଲ ଗୋ ମାଇ।
ହେଟା ନ
ଗୋପପୁର ଲୋକ କାଁ ବୋଲି କହନ୍?
କାଁ ବୋଇଲେ?
ଏ ଲଲିତା।
ହଁ ଲୋ ଅପା।
ହେ ରାଧା ଗାଧଲା ଘାଟେ ନାଇଁ ଗାଧବୁ ରେ।
କିସ ପାଇଁ ଲୋ?
ବାନେନଟାରେ ନାଇଁ ଗାଧବୁ ରେ ବୋଲ। ଏ ବିଶାଖା।
ହଁ ଲୋ।
ହେ ରାଧା ଯେନ୍ ବାଟେ ଚାଲସି ନାଇଁ ଯିବୁ ରେ।
କାହିଁକି ଲୋ?
କଟା ମାରବୁ ରେ ବୋଲିକିରି କହେସନ୍।
ତମକୁ ହେଟା ମଜାକ ଲାଗୁଛେ ନା?
ଆର୍ ତମକୁ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆହା ବଞ୍ଝା ବୋଲି କରି ତତେ କହେଲେ ଗୁପେ, ବାନ୍ଧନ ବୋଲି କରି ଧନ କହେଲେ ଗୁପେ।
ହଁ, ଦେଖୁଛ,
ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେତ୍କି ସୁନ୍ଦରୀ କିଏ ବନେଇଛେ? ଧନ ଗୋ, ସୁନା ଗୋ, ମୋର ରାଣୀ ଗୋ, ତତେ ହେତ୍କି ସୁନ୍ଦରୀ କିଏ ବନେଇଛେ?
ଏ ହାରାମି
ସଖା ହୋ।
ମକେ ତୁମେ ବାଞ୍ଝେନଟା ବୋଲୁଛ।
ମାଇ ଗୋ, ମୁଇଁ ନାଇଁ କହି ଧନ, ମୁଇଁ ତ ଜାଣିଥିଲି କି ରାଧା ଗୋଟେ ସତୀ ସ୍ତ୍ରୀ ଆଏ ବୋଲି, କିନ୍ତୁ ଗୋପପୁରରେ ସମସ୍ତେ ଜାଣିଥିଲେ କି ରାଧା ଗୋଟେ ଅସତୀଟା ଦୁଇ ଚାରିଟା ବୋଲି। ଚନ୍ଦ୍ରସେନାକେ ଯଦି ବିବାହ ହେଇଛ, ନପୁଂସକେ ବିବାହ ହେଲେ କେବେ ପିଲା ଛୁଆ ନାଇଁ ହୁଏ। ଆଉ ଯଦି ବି ପିଲା ଛୁଆ ପାଇଛ ମାଇ ଗୋ, ଆଗୋ ତାହେଲେ ବିଟପି ହେଇଛ।
କାର ସାଙ୍ଗେ ବିଟ ହେଇଛ?
ଯଦି ପିଲା ଛୁଆ ପାଇଛ ବେଲେ ଅଲଗା କେନାର ଭୂତି କରି ଯାଇଛ ଗୋ ମାଇ।
ଆର୍ ଯଦି ପିଲା ଛୁଆ ନି ପାଇବା ବୋଲେ ତ ଠିକ ଅଛି, ଚନ୍ଦ୍ରସେନା ଗୋଟେ ନପୁଂସକ, ତୁମେ ବାଞ୍ଝେନଟା ଏ।
ପଲେ ତ, ପଲେ ତ। ମୋକେ ବାନ୍ଧେନ ବିଟପି କେତେ କଥା କହୁଛନ୍ ଭାଇ ଖାଇ। ଏ ବାଗରି ବାଲ।
ବାଗରି ବାଲ। ତମର ଅଢ଼େ 250, 500, ଆର୍ ତମେ କହିଲେ ବନେ ବନେ, ମୁଇଁ କହିଲେ କାଂସ।
ଆମେ ତମକୁ ଏମିତି କାନ୍ଦବା ଲେଖେ କଥା ପଚରାଲୁ।
ବାସି ବାସି ତିଆସି, ତମେ କହିଲେ ବନେ ବନେ, ମୁଇଁ କହିଲେ ଚିଆସି।
ତୁମର ସଙ୍ଗେ ଆମର ଯେତେ ଦିନ ଥିଲା ଥିଲା, ଇହାଦେ କଟି।
ଆଗୋ ଯଦି ବି ପିଲା ଛୁଆ ପାଇଛ ମାଇ ଗୋ, ତାହେଲେ ଗୋ ବିଟପି ହେଇଛ। ତୁଇ ବଞ୍ଝା କି ବିଟପି ଗୋ କହ ରସବତୀ, ମତେ ଶୁଣିବାକୁ ଲାଗେ ମନ। ଇଟା ରୋଷେଇ ବସେଇ ଗୀତା ପିପି ଲେଖିଛେ, ରୋଷେଇ ବସେଇ ଗୀତା ପିପି ଲେଖିଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେତ୍କି ସୁନ୍ଦରୀ କିଏ ବନେଇଛେ? ରାନୀ ଗୋ, ସୁନା ଗୋ, ମୋର ଧନ ଗୋ, ମୋର ବାଛି ଗୋ, ହେତ୍କି ସୁନ୍ଦରୀ କିଏ ବନେ?
ଚତୁରୀ ଛଇଲି ମୋର ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ।
ତୋର ଗୋରା ଗାଲକେ ଚୁମି ଦେତି ଗୋ, ଚହଟ ଚପା ଫୁଲରେ ନନି।
ତୋର ଗୁଡ଼ା ବେନିକେ ମୁଇଁ ସାଜି ଦେତି।
ଚହଟ ଚପା ଫୁଲରେ ବେନି, ତୋର ଗୋରା ବେନିକେ ମୁଇଁ ସାଜି ଦେତି। ବାह!
ପହଲା ତମର ବିହା ବର୍ତନ କଥା କହ। ବିହା ବର୍ତନ ତ ହେଲ, ନପୁଂସକେ କେନ୍ତା ବିବାହ ହେଲ କହ। ଆଉ ନପୁଂସକେ ତ ବିବାହ ତ ହେଲ ହେଲ, ଯଦି ପିଲା ଛୁଆ ପାଇଛ ବେଲେ କେନ୍ନେକେ ଯାଇକରି ପିଲା ଛୁଆ ପାଇଲ?
ଆନ୍ଧ୍ରା ସେ ଗଲ।
ତୁମେ ମତେ ହେନ୍ତା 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 କଥା ମାନେ ନାଇଁ କହବ ତ ମତେ କାହ୍ନୁ।
କଟକ ଗଲ, ଭୁବନେଶ୍ୱର ଗଲ, ବଲାଙ୍ଗୀର ଗଲ କି ତାମିଲନାଡୁ ଗଲ, ସେ କଥା କହ।
ଏ ଆୟୋ ଆୟୋ।
କେନ ଜନ୍ମ କଲ, କାହାର ଔରସରୁ ଜନ୍ମ ହେଲେ, ସେ ଛୁଆମାନେ ଅଛନ୍ କି ମରିଗଲେନ, କେନ ଅଛନ୍, ଇ କଥା ଟିକେ କହ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀକୁ ପଚାରିଲା ଯେବେ ମୋ ବିବାହ ପୁଣି ଏଇଟା ଆମେ ଘୁଷା ହେଇକରି କହୁଛେ କାହ୍ନୁ।
ଘୁଷା ହେଇକରି?
ହଁ।
ଘୁଷା ନାଇଁ ହୁଅ ମାଇ, ତମର ପଛାଡ଼େ ଅଛି ଖୁସା, ରିସ୍ମି ହେଇକରି କହ।
ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା।
ଆହା।
ଏ ମା ସୁରଜ ବିଜେ ଋଷି ଗୋ ବେଦୀରେ ବସିଣ।
ବସିଣ।
ବେଦୀ ସାଲେ କଲେ ବେଦ କଲା କାହ୍ନୁ, ବେଦୀ ସାଲେ କଲେ ବେଦ। ଯେତେବେଳେ ରାଜା ବୃଷଭାନୁ ରାଧାଙ୍କୁ ପାଲି ପୋଷି କରି ବଡ଼ କଲେ, ବିବାହ ହେବାର ବୟସ ହେଇଗଲା ପରେ ଚନ୍ଦ୍ରସେନାକେ ବରଣ କରି କରି ଘରକେ ଆଣିଥିଲେ।
ବଡ଼ କଲେ। ହଁ, ହଁ।
ଆଉ ସୁରଭି ଋଷି ଆସିକରି ରାଧା ଏବଂ ଚନ୍ଦ୍ରସେନାଙ୍କୁ ବିବାହ କରିଥିଲେ।
ହସ୍ତଗଠି କରିଥିଲେ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ। ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜମିବ ସୁତ। ତେଣୁ କରି ଗୋ କାହ୍ନୁ, ତେଣୁ କରି ଅପୁତ୍ରିକ ହୋଇଥିଲି ଶୁଣ ତୁ ବିଚାରି ଗୋ, ତେଣୁ କରି ଗୋ କାହ୍ନୁ, ତେଣୁ କରି। ରାଧେ। ଯେତେବେଳେ ମୁଇଁ ବିବାହ ହେଇକରି ମୋର ବାପା ସୁପକଙ୍କର ପାଶକେ ଆଶୀର୍ବାଦ ନେବା ପାଇଁ ଗଲି।
ଓହୋ, ବୃଷଭାନୁ ତୁମର ବାପା ଥିଲେ, ସେ ବାପାରୁ ପୁଣି ଥରେ ଆସିକରି ସୁପକ ବାପା ନେ ଭେଟ ପଡଲ।
ମୋର ଦୁଇଟା ମା ଆର୍ ଦୁଇଟା ବାପା କିନି।
ମୋର ବି ତ ଦୁଇଟା ମା ଦୁଇଟା ବାପା ଗୋ।
ଆମ ଘରେ 11 ବହେନ ଗୋ।
ଆମ ଘରେ ବି ଆଠଟା ଭାଇ, ମୁଇଁ ବି ସାନଟା ଗୋ, ଆର୍ ତମେ ବି 12ଟା ବହିନରୁ ସାନଟା।
ଆରେ ଆମେ ଦୁଇ ଲୋକ
ତୁମର ଭାଗ୍ୟ ଯେନ୍ତା ବାବୁ, ଆମର ଭାଗ୍ୟ ହେନ୍ତା ଗୋ, ଆମର ଭାଗ୍ୟ ହେନ୍ତା। ତୁମେ ଆଠଟା ଭାଇରେ ସାନ୍ଟା ହେଲେ, ମୁଇଁ ବି 11ର ବହେନର ସାନ୍ଟା।
12ଟା ବହିନରୁ ସାନଟା।
ଆମର ନାଇଁ ମା।
ଓ, ସୁପକ ପିତା ନେକି ଯେତେବେଳେ
ସୁପକ ଘରେ ଜନ୍ମ ହେଲି, ସୁପ୍ରଭା ଘରେ ଜନ୍ମ ହେଲି।
ହଁ, ହଁ।
ବୃଷଭାନୁ ଏବଂ ଚଞ୍ଚଲା ଘରେ ମୁଇଁ ବଢିଥିଲି।
ବଢିଥିଲ।
ବୃଷଭାନୁ ରାଜା ଯେତେବେଳେ ମତେ ବିବାହ କରିଦେଲେ, ମୋର ଜନ୍ମ କଲା ମା ବାପାଙ୍କର ପାଖେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲେ।
କରିଦେଲେ। ଗଲ।
ମତେ ଆଶୀର୍ବାଦ ନେଇ କରି ଅଭିଶାପ ଦେଇଥିଲେ।
ହଁ, ହଁ।
ତୁଇ କେନ୍ତା ମତେ ନେଇ କହି କରି ବିହା ହେଲୋ, ଯା 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝାନି କରି।
ବାଞ୍ଝାନି କରିଥିବୁ।
ବାପାର ଅଭିଶାପ ଯେତେବେଳେ ଲାଗିଗଲା, ରାଧା 16 ବର୍ଷ ଚନ୍ଦ୍ରସେନା ଘରେ ଥିଲେ ବାଞ୍ଝାନି କରି।
ହଁ, ହଁ।
ଯଦି ବାଞ୍ଝାନି କରିଥିଲେ କାହିଁ ନା?
କାଇଁ
ବିଷ ମହରା ଖଣେ ଖେଇ କରି ମରିଯିବାଟା ସେ ସାରେ।
ହଁ, ହଁ।
ବିଷ ମହରା ଖାଇଲେ ପିଲା ଛୁଆ ହେସି କି ଗୋ?
ନାଇଁ ଗୋ, ଯଦି ବାଞ୍ଝାନି ଥିଲେ କେତେ କଥା ଲୋକ ମତେ କହିବେ। ମରି ହେଲେ ଯାଏସି ବୋଇଲେ ମରବା ପାଇଁ ଗୋଟେ ଜାଗା କି ଗଲି।
ରେଲ ଷ୍ଟେସନ ବାଟ ଭାଗିଥିବ।
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳ ମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ।
ଆହା।
ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ।
ସନ୍ତାନ।
ଦୁଇଟା ପୁଅ ପାଇଛେ, ତୁମର ମନେ ନାହିଁ?
ଏ ପିଲା ପିଲା।
ମଣିଭଦ୍ରା ନଦୀକୁ ଯେତେବେଳେ ମୁଇଁ ମରବା ପାଇଁ ଯାଉଛେ, ଭଗବାନ ଶ୍ରୀକୃଷ୍ଣ ଜାଣିକରି ମାୟା କରିଦେଲେ।
ମରବା ଲାଗି।
ଲଗେଇଦେଲେ।
ସେ ପାଖରେ କୃଷ୍ଣ ବୋଲି କରି ଜାଣିକରି ତୁମର ସଙ୍ଗେ ମୁଇଁ ରତି କରିଥିଲି।
ଓ, ପିରତି କଲ।
ସର ନାଇଁ ନା? ତୁମର ସଙ୍ଗେ ପିରତି କରିଥିଲି ବୋଲି କରି ତୁମର ଅରସରୁ ମତେ ଦୁଇଟା ପୁଅ ହେଇଛି।
ଦୁଇଟା ପୁଅ?
ହଁ।
ଯେ ତାଙ୍କର ନାଁ ମାନେ କାଏଁ ନା?
ମହେନ୍ଦ୍ର ଦକ୍ଷ ବୋଲି, ମହେନ୍ଦ୍ର ଦକ୍ଷ ବୋଲି ତାଙ୍କ ନାମ। ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ ଗୋ ମୋହନ। ମହେନ୍ଦ୍ର ଏବଂ ଦକ୍ଷ ବୋଲି କରି ବି ଅଛି, ଆଉ ପ୍ରବୀଣ ଏବଂ ପ୍ରବର ବୋଲି କରି ବି ତାଙ୍କର ନାମ ଅଛି। ଦୁଇଟା ସନ୍ତାନ ମୁଇଁ ତୁମର ଅରସରୁ ଜନ୍ମ ହେଲା ମାତ୍ରକେ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ, ଇ ପୁଅମାନେ ଥିଲେ ତ ମତେ ଆଉ ରାଧାଙ୍କୁ କଳଙ୍କିନୀ ବୋଲି ଆଉ ସାଙ୍ଗେ।
କଳଙ୍କିନୀ ବୋଲି କହିବେ।